ଅଙ୍ଗୁଳି କହିବ ଅପରାଧୀ କିଏ। ମୁଣ୍ଡବିହୀନ ମୃତ ମହିଳାଙ୍କର ଫିଙ୍ଗର ପ୍ରିଣ୍ଟ ସଂଗ୍ରହ କରିଛି ପୋଲିସ। ତେବେ ଭୁବନେଶ୍ୱର ଚନ୍ଦକା ଦାସପୁର ରାସ୍ତାକଡ଼ରୁ ମିଳିଥିବା ମୁଣ୍ଡବିହୀନ ମୃତଦେହ, ସେହି ଦେହଟି କାହାର? କଟା ମୁଣ୍ଡ ଏପର୍ଯ୍ୟନ୍ତ ମିଳିନଥିବା ବେଳେ ମୃତ ମହିଳାଙ୍କର ପରିଚୟ ମଧ୍ୟ ମିଳିପାରିନାହିଁ। ମହିଳାଙ୍କର ପରିଚୟ ଖୋଜୁଥିବା କମିଶନରେଟ୍ ପୋଲିସ ମୃତ ମହିଳାଙ୍କ ହାତର ଫିଙ୍ଗର ପ୍ରିଣ୍ଟ ସଂଗ୍ରହ କରିଛି। ଡିଜିଟାଇଜ୍ ଦ୍ୱାରା ତାଙ୍କର ଫିଙ୍ଗର ପ୍ରିଣ୍ଟକୁ ସଂଗ୍ରହ କରାଯାଇଛି। ଏନ୍ସିଆରବି ତଥା ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ ପାଖରେ ଥିବା ଫିଙ୍ଗର ପ୍ରିଣ୍ଟର ମ୍ୟାଚିଂ ପାଇଁ ଡାଟା ବ୍ୟାଙ୍କକୁ ସାମ୍ପଲ ପଠାଯାଇଥିବା ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି। ଘଟଣାକୁ ଏହାରି ଭିତରେ କିଛି ଦିନ ବିତି ସାରିଛି, କିନ୍ତୁ ଏପର୍ଯ୍ୟନ୍ତ ଚନ୍ଦକା ଦାସପୁର ରାସ୍ତାକଡ଼ରୁ ମିଳିଥିବା ମୁଣ୍ଡବିହୀନ ଶବ କାହାର ତାର ପତ୍ତା ପୋଲିସ ପାଇପାରୁନାହିଁ। ହତ୍ୟାକାରୀମାନେ ଏତେ ଚତୁରତା ସହିତ ହତ୍ୟାକାଣ୍ଡ ଘଟାଇଛନ୍ତି ଯେ ହତ୍ୟାକାରୀକୁ ଧରିବା ତ ପରର କଥା, ମୃତକ ମହିଳା ଜଣକ କିଏ, ତାଙ୍କ ଘର କେଉଁଠି, ତାଙ୍କର ପରିଚୟ କ'ଣ, ଏପର୍ଯ୍ୟନ୍ତ ପୋଲିସ ହାତରେ କୌଣସି ବି ସୂଚନା ନାହିଁ। ଡଗ୍ ସ୍କ୍ୱାଡ୍, ସାଇଣ୍ଟିଫିକ୍ ଟିମ୍ ଲାଗିଥିଲେ ମଧ୍ୟ ମହିଳାଙ୍କୁ ଚିହ୍ନଟ କରାଯାଇପାରି ନାହିଁ, ଯାହାକି ପୋଲିସ ପାଇଁ ବର୍ତ୍ତମାନ ସମୟରେ ମୁଣ୍ଡ ବିନ୍ଧାର କାରଣ ହୋଇ ସାମ୍ନାକୁ ଆସୁଛି। କଟା ମୁଣ୍ଡଟି କାହାର, ତାଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ତେବେ କଟା ମୁଣ୍ଡ ମିଳିବା ପାଇଁ ସ୍ୱତନ୍ତ୍ର ପୋଷ୍ଟର ମଧ୍ୟ ସର୍ବସାଧାରଣ ସ୍ଥାନରେ ଲଗାଯାଇଛି। ଏଥିରେ ମହିଳାଙ୍କ ବିଷୟରେ ସବିଶେଷ ସୂଚନା ଦିଆଯାଇଛି। ଏପରିକି ମହିଳାଙ୍କ ପରିଚୟ ଯିଏ ଦେବେ ତାକୁ 50,000 ଟଙ୍କାର ପୁରସ୍କାର ରାଶି ଦେବା ପାଇଁ ମଧ୍ୟ ଘୋଷଣା କରାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ଯେଉଁ ଶବଟି ଉଦ୍ଧାର କରାଯାଇଛି ସେ କାହାର, ପରିଚୟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ମୁଣ୍ଡବିହୀନ ମୃତ ମହିଳାଙ୍କର ଫିଙ୍ଗର ପ୍ରିଣ୍ଟ କିନ୍ତୁ ପୋଲିସ ସଂଗ୍ରହ କରିଛି। ଭୁବନେଶ୍ୱର ଚନ୍ଦକା ଦାସପୁର ରାସ୍ତାକଡ଼ରୁ ମିଳିଥିବା ମୁଣ୍ଡବିହୀନ ଶବର ଫିଙ୍ଗର ପ୍ରିଣ୍ଟ ସଂଗ୍ରହ କରାଯାଇଛି। କଟାମୁଣ୍ଡ ଏପର୍ଯ୍ୟନ୍ତ ମିଳିନଥିବା ବେଳେ ମୃତ ମହିଳାଙ୍କର ପରିଚୟ ମଧ୍ୟ ମିଳିପାରିନାହିଁ। ମହିଳାଙ୍କ ପରିଚୟ ଖୋଜୁଥିବା କମିଶନରେଟ୍ ପୋଲିସ ମୃତ ମହିଳାଙ୍କ ହାତର ଫିଙ୍ଗର ପ୍ରିଣ୍ଟ ସଂଗ୍ରହ କରିଛି। ଡିଜିଟାଇଜ୍ ଦ୍ୱାରା ତାଙ୍କର ଫିଙ୍ଗର ପ୍ରିଣ୍ଟକୁ ସଂଗ୍ରହ କରାଯାଇଛି। ଏନ୍ସିଆରବି ତଥା ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ ପାଖରେ ଥିବା ଫିଙ୍ଗର ପ୍ରିଣ୍ଟ ମ୍ୟାଚିଂ ପାଇଁ ଡାଟା ବ୍ୟାଙ୍କକୁ ସାମ୍ପଲ ପଠାଯାଇଛି। ଏନେଇ ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି।
ପ୍ରଥମରୁ ଯେମିତି ଆମେ ଆପଣଙ୍କୁ କହିଛୁ, ଏଇଟା ଗୋଟେ ବହୁତ ଡିଫିକଲ୍ଟ କେସ୍ ଅଛି। ଡେଡ୍ ବଡ଼ିର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେଇପାରିନାହିଁ, ତାଙ୍କର ମୁଣ୍ଡ ବି ନାହିଁ। ଆଧାରରୁ ଯେହେତୁ ଲ ଆମକୁ ଏଲାଉ କରୁନି ଫିଙ୍ଗର ପ୍ରିଣ୍ଟର ସାହାଯ୍ୟରେ ପରିଚୟ ପାଇବା ପାଇଁ, ଲ ଏଲାଉ କରୁନାହିଁ। ତେଣୁ ଏଇଟା ବହୁତ ଡିଫିକଲ୍ଟ କେସ୍ ଆମେ ଆପଣଙ୍କୁ ପ୍ରଥମ ଦିନରୁ କହୁଛୁ। ତେଣୁ ୟାକୁ ଘଣ୍ଟା ଏବଂ ଦିନ ହିସାବରେ କାଉଣ୍ଟ କରିବା ପାଇଁ ନ କରିବା ପାଇଁ ଅନୁରୋଧ। ସେକେଣ୍ଡ ଜିନିଷ ହେଲା, ଆମେ ଡେଡ୍ ବଡ଼ିକୁ ଆହୁରି, ଯଦିଓ 72 ଘଣ୍ଟା ଭିତରେ ଅନକ୍ଲେମ୍ ଡେଡ୍ ବଡ଼ିକୁ ଡିସ୍ପୋଜ୍ ଅଫ୍ କରାଯାଏ, ଆମେ ଚିନ୍ତା କରୁଛୁ ତାକୁ ଆହୁରି 7 ଦିନ ପ୍ରିଜର୍ଭ କରିବା ପାଇଁ ଆମେ ଅନୁରୋଧ କରିବୁ, ତାକୁ ଆହୁରି ପ୍ରିଜର୍ଭ କରିକି ରଖିବୁ। ସମସ୍ତ ଆମର ଯେଉଁ 6ଟି ଜୋନ୍ ଭୁବନେଶ୍ୱରରେ ଅଛି, 6ଟି ଜୋନ୍ର ସମସ୍ତ ଏସିପି ମାନଙ୍କୁ ପୋଷ୍ଟର ସବୁ ଦିଆହେଇଛି। ସେମାନେ ତାଙ୍କ ନିଜ ଏରିଆରେ ଏବଂ ତାଙ୍କର ନେବରିଂ ପୋଲିସ ଷ୍ଟେସନ ଅନ୍ୟ ଜିଲ୍ଲାର ଯେଉଁ ଅଛି ସେ ଏରିଆରେ ସେମାନେ ନିଜେ ପର୍ସନାଲି ମନିଟର କରିକି ପୋଷ୍ଟରିଂ କରାଇବେ। ଏବଂ ପୋଷ୍ଟରିଂ ଯେତେବେଳେ କରାଇବେ, ସ୍ଥାନୀୟ ଅଞ୍ଚଳର ମୁଖ୍ୟ ଯେଉଁମାନେ ଥିବେ ନେତୃବୃନ୍ଦ, ସେମାନଙ୍କୁ ଡାକିକି ତାଙ୍କ ସାମ୍ନାରେ ପୋଷ୍ଟରିଂ କରାଇବେ, ସୋ that ଏ ଲୋକ ମେସେଜଟି ବିଭିନ୍ନ ଆଡ଼କୁ ଯାଇପାରିବ। ଏବଂ ତାପରେ ଆମେ ମଧ୍ୟ ଯେଉଁ ମହିଳାଙ୍କର ହାତର ଫିଙ୍ଗର ପ୍ରିଣ୍ଟ ଅଛି, ତାକୁ ଆମେ ସାଇଣ୍ଟିଫିକାଲି କଲେକ୍ଟ କରିକି ତାକୁ ଡିଜିଟାଇଜ୍ କରିଛୁ। ଏନ୍ସିଆରବିର ଯେଉଁ ଫିଙ୍ଗର ପ୍ରିଣ୍ଟ ଡାଟାବେସ୍ ରହୁଛି, ତାକୁ ମଧ୍ୟ ଆମେ ସେଥିରେ ଡାଟାବେସ୍ରେ ସର୍ଚ୍ଚ କରିବୁ, କାଳେ କୌଣସି ଫିଙ୍ଗର ପ୍ରିଣ୍ଟ ସାଙ୍ଗରେ ଏହା ମ୍ୟାଚ୍ କରିପାରିବ, ଚେଷ୍ଟା କରିବୁ।
ତେବେ ମୁଣ୍ଡବିହୀନ ମୃତ ମହିଳାଙ୍କର ଫିଙ୍ଗର ପ୍ରିଣ୍ଟକୁ ସଂଗ୍ରହ କରାଯାଇଛି ଏବଂ ଏଥିରୁ ଅନେକ କିଛି ତଥ୍ୟ ମିଳିପାରିବ ବୋଲି ଆଶା କରାଯାଉଛି। ଏବଂ ଯେଉଁଭଳି ଭାବରେ ଡିସିପି ସୂଚନା ରଖୁଥିଲେ, ବାବଦରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ସମୟରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ସଞ୍ଜୀବ ମାରିକ, ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବରେ ପଟିଆ ଅଞ୍ଚଳରେ ଏଭଳି ଏକ ଘଟଣା ଘଟିଗଲା ବା ଚନ୍ଦକା ଅଞ୍ଚଳରେ ଏଭଳି ଏକ ସୂଚନା ସାମ୍ନାକୁ ଆସିଲା, ମୃତ ମହିଳାଙ୍କର ଶବ ମିଳିଲା କିନ୍ତୁ ତାଙ୍କର ମୁଣ୍ଡ ନଥିଲା, ତେବେ ପରିଚୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ସର୍ବସାଧାରଣ ସ୍ଥାନରେ ପୋଷ୍ଟର ମଧ୍ୟ ଲଗାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୂଚନା ପୋଲିସ ହାତରେ ଲାଗିପାରେ ନାହିଁ। ବର୍ତ୍ତମାନ ସମୟରେ ଫିଙ୍ଗର ପ୍ରିଣ୍ଟର ସାହାଯ୍ୟ ନେଉଛି ପୋଲିସ। ତେବେ ଆମେ ପୂର୍ବରୁ ଜାଣିଛେ କି ଯେଉଁମାନେ ଅପରାଧୀ ରହିଥାନ୍ତି ବା ଯେଉଁମାନେ ମର୍ଡର କରିଥାନ୍ତି, ସେମାନଙ୍କର ଫିଙ୍ଗର ପ୍ରିଣ୍ଟ ନିଆଯାଇଥାଏ। କିନ୍ତୁ ଯେଉଁ ମହିଳାଙ୍କର ଫିଙ୍ଗର ପ୍ରିଣ୍ଟ ନିଆଯାଉଛି, ଏହି ଫିଙ୍ଗର ପ୍ରିଣ୍ଟରୁ କେମିତି ତଥ୍ୟ ସାମ୍ନାକୁ ଆସିବ, ଏ ବାବଦରେ କ'ଣ ରଖିବା ପାଇଁ ଚାହିଁବେ ସୂଚନା?
ଦେଖନ୍ତୁ ଯେ ଏଇ ଯୋଉ ଅଛି ଯେ ମାନେ ଯାର ଏସଓପି ବି ଅଛି, ଯଦି ଗୋଟେ dead body, unidentified dead body ଯଦି ମିଲେ, ତାର ଫିଙ୍ଗର ପ୍ରିଣ୍ଟ ନେବା କଥା ଆଉ ନିଆଯାଉଛି। 10ଟା ହାତରେ 10ଟା ଫିଙ୍ଗର, ଗୋଟେ ଫିଙ୍ଗର 10ଟା ଫିଙ୍ଗର ସବୁର ସ୍କିନ୍ ରଖିବା ପାଇଁ ଗୋଟେ ମାନେ ରିକ୍ୱେଷ୍ଟ ଯାଉଛି ଡକ୍ଟର ପାଖରେ। ତା ଯେହେତୁ ତାକୁ କମ୍ପେୟାର କରିହବ, ତୁଳନା ମାନେ ତାର ଫିଙ୍ଗର ପ୍ରିଣ୍ଟ କରିଦିଏ। ଆଚ୍ଛା, ଆଉ ବି ଗୋଟେ ଅଛି, ଆପଣଙ୍କୁ ଯେ ନ୍ୟାସନାଲ ବ୍ୟୁରୋ ମାନେ ଇଏ ଅଛି ଯୋଉ ଆମର
ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋ।
ନାଇଁ, ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋ ତ ସେଇଠି ଅଛି, ଆଉ ଗୋଟେ ସେଇଟା ଫିଙ୍ଗର ପ୍ରିଣ୍ଟ ବ୍ୟୁରୋ ଅଛି, ଆମ ନ୍ୟାସନାଲ ଫିଙ୍ଗର ପ୍ରିଣ୍ଟ ବ୍ୟୁରୋ ଅଛି। ସେଇଠି ସବୁ ଫିଙ୍ଗର ପ୍ରିଣ୍ଟ ରହେ। ଆଉ ସେଇଠି ଖାଲି ସେମାନେ ରହୁଛନ୍ତି ଯେମାନଙ୍କର କି ରେକର୍ଡ କଲେକ୍ଟ ହେଇକିରି କ୍ରିମିନାଲ ମାନର। ତ ଏଇଠି ଖାଲି ମାନେ ବହୁତ ଥର ହଉଛି କ୍ରିମିନାଲ ମାନଙ୍କ ମର୍ଡର ହଉଛି, ତ ଅନଆଇଡେଣ୍ଟିଫାଇଡ ରହୁଛି। ତ ଏଇଟା ଯେ ନ୍ୟାସନାଲ ଫିଙ୍ଗର ପ୍ରିଣ୍ଟ ବ୍ୟୁରୋ ଇଏ ବ୍ୟୁରୋକୁ ଯୋଉ ଯିବ, ସେଇଠି ଖାଲି ଯଦି କ୍ରିମିନାଲ ଥିବ, ଯଦି ତାର ରେକର୍ଡ ଥିବ, ତାହେଲେ ହିଁ ତାର ଆଇଡେଣ୍ଟିଫିକେସନ ମିଳିବ, ନହେଲେ ଆଉ କିଛି ଗୋଟେ ଯଦି ତାର কোনো କ୍ରିମିନାଲ ରେକର୍ଡ ନାହିଁ, ତାହେଲେ ସେ ଡେଡ୍ ବଡିର ଆଇଡେଣ୍ଟିଫିକେସନର কোনো ସାହାଯ୍ୟ ସେଟା ହେବ ନାହିଁ। ପରନ୍ତୁ ଆଉ ବି ଗୋଟେ କଥା କହୁଛି, ନ୍ୟାସନାଲ ଇଏ ଯୋଉ ଆଧାର କାର୍ଡ ଅଥରିଟି ଅଛି, ହଁ, ଅଫ ଇଣ୍ଡିଆ, ସେ ଗୋଟେ ଫିଙ୍ଗର ପ୍ରିଣ୍ଟର ବର୍ତ୍ତମାନର ଯେ SOP ଅଛି ଦିଲ୍ଲୀର, ହରିୟାଣା, ପଞ୍ଜାବ ସମସ୍ତର, ତାର ଫିଙ୍ଗର ପ୍ରିଣ୍ଟ ତାକୁ ବି ଯିବ ଗୋଟେ ଯାଉଛି, ପରନ୍ତୁ ସେଟାକୁ ପ୍ରୟୋଗ ଯାଞ୍ଚ ପ୍ରକ୍ରିୟାରେ ହଉନାହିଁ। ପରନ୍ତୁ ନ୍ୟାସନାଲ ଅଥରିଟିକୁ ଯେ ଆଧାର କାର୍ଡ ଅଥରିଟି ଅଛି, ତାକୁ ଗୋଟେ ୟାର ଦେବା କଥା ଆନଆଇଡେଣ୍ଟିଫାଇଡ ଡେଡ୍ ବଡିର। ତ ଏଇଟା ଗୋଟେ ଲେକୁନା ରହୁଛି। ଆଉ ଲେକୁନା କଣ ହଉଛି କି ବିଶେଷ କରି ଫିଗର ଏତିକି ଅଛି, ଫିଙ୍ଗର ପ୍ରିଣ୍ଟ ଆଉ ୟା ବିଶେଷ ନାହିଁ। ଏଇଟା ତ ବହୁତ କଠିନ ଚ୍ୟାଲେଞ୍ଜ ଅଛି ପୁଲିସ ପାଇଁ, ମତ ନୁହେଁ, କାହିଁକି ଏଇଟା ଫେସ୍ ବି ନାହିଁ।
ଓକେ, ତେବେ ଶ୍ରୀଯୁକ୍ତ ମାରିକ, ଆପଣ ପୂର୍ବରୁ ମଧ୍ୟ ଅନେକ କେସ୍ ହ୍ୟାଣ୍ଡେଲ କରିଥିବେ, ତେବେ ଏମିତି କିଛି କେସ୍ ଆପଣଙ୍କ ସାମ୍ନାରେ ଆସିଛି ବା ଏମିତି କିଛି କେସ୍କୁ ଆପଣ ହ୍ୟାଣ୍ଡେଲ କରିଛନ୍ତି କି?
ଦେଖ, ଆଇଡେଣ୍ଟିଫାଇଡ ଡେଡ୍ ବଡି ମିଳିଛି, ମୁଣ୍ଡ କଟା ମିଳୁଥିଲା। ମୁଁ ମରିଛି ବଲାଙ୍ଗୀରରେ ଥିଲା, ସୋନପୁର ସାଇଡରେ ଗୋଟେ ଜଙ୍ଗଲରେ, ବିନିକା ସାଇଡରେ। ତ ସେଇଟା ଆଇଡେଣ୍ଟିଫାଇ ହେଇଯାଇଥିଲା, ଲୋକାଲ ଲୋକ ହେଇଥିଲେ କି ଫ୍ୟାମିଲି ମିସିଂ ଥିଲା, ସେଇଟା ସେମ୍ ଥାନାରେ ସେ ଆଇଡେଣ୍ଟିଫାଇ ହେଇଯାଇଥିଲା। ଏଇଟା ବହୁତ ଅସୁବିଧା କଣ ହଉଛି, ଗୋଟେ ଲୋକାଲ ଯିଏ ସେ ଜାଗା ଆସିଛି, ତ ଏଇଟାର ମଧ୍ୟ ଆଇଡେଣ୍ଟିଫାଇଡ ଅଛି। ଆମ ଦେଶରେ 5-6 ସାଲରେ ଗୋଟେ NCRB ର ରେକର୍ଡ ଅଛି, 2006ରୁ 2010ରେ 2,22,446, 2,44,226 cases unidentified ରହିଛି from 5 to 2010, 2011 ଏଟା NCRB record. ମାନେ ପ୍ରତ୍ୟେକ ଦିନ 100ରୁ ଉର୍ଦ୍ଧ୍ୱ କେସ୍ ଆପଣ ଆଇଡେଣ୍ଟିଫାଇ ରହୁଛି ଆମ ଦେଶରେ, 100ରୁ ଉର୍ଦ୍ଧ୍ୱ। ଏଇଟା 15 ସାଲ ପୂର୍ବରୁ ଆପଣ ମାନେ 10 ସାଲ ପୂର୍ବରୁ ଏସବୁ ଡାଟା, ବର୍ତ୍ତମାନ ତ ନିଶ୍ଚୟ ବଢି ଯାଇଥିବ। ଦିଲ୍ଲୀରେ ଯଦି ଆପଣ ବର୍ତ୍ତମାନ ନେଟ୍ରେ ଯିବେ, ଅନଆଇଡେଣ୍ଟିଫାଇଡ ଡେଡ୍ ବଡି, ସେ ତାର ସାଇଟ୍ ଅଛି ଗୋଟେ ଦିଅନ୍ତି, ମାତ୍ର ଦିଲ୍ଲୀରେ ହିଁ 35,000 ଅଛି ଅନଆଇଡେଣ୍ଟିଫାଇଡ ଡେଡ୍ ବଡି। ସେ ଇଏ ବହୁତ ବଡ ସମସ୍ୟା ହୁଏ। ଆଉ ଏସବୁ ଅଧିକାଂଶ ଯେ ଡେଡ୍ ବଡି ଆପଣ ଆଇଡେଣ୍ଟିଫାଇ ରହୁଛି, ତାର ଫେସ୍ ବି ରହୁଛି।
ଓକେ, ତେବେ ଏଠି ଗୋଟେ କଥା ସ୍ପଷ୍ଟ କରିବା ପାଇଁ ଚାହିଁବୁ କି ଯେଭଳି ଭାବରେ ଆପଣ ସୂଚନା ରଖୁଥିଲେ, ଯଦି ସେଇ ମହିଳାଙ୍କର କିଛି ଅପରାଧିକ ରେକର୍ଡ ରହୁଛି, ଯଦି କିଛି କ୍ରାଇମ ରେକର୍ଡ ରହୁଛି, ତାହେଲେ ମହିଳାଙ୍କ ବିଷୟରେ ହିଁ ଜାଣିବ, ଅଦରୱାଇଜ କିଛି ବି ଜାଣିହବ ନାହିଁ।
କିଛି ଲାଭ ନାହିଁ, ହଁ, ସେଠି ଫିଙ୍ଗରପ୍ରିଣ୍ଟ ଆଉ କିଛି ଲାଭ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ସଞ୍ଜୀବ ମାରିକ ଏବଂ ଯେଭଳି ଭାବରେ ତାଙ୍କର ସୂଚନା ସେ ରଖୁଥିଲେ, ବର୍ତ୍ତମାନ ସମୟରେ ଫିଙ୍ଗରପ୍ରିଣ୍ଟ ସଂଗ୍ରହ କରାଯାଇଛି ମହିଳାଙ୍କର, କିନ୍ତୁ ଯଦି ମହିଳାଙ୍କର କୌଣସି କ୍ରାଇମ୍ ରେକର୍ଡ ରହୁଛି, ତାହେଲେ ପୋଲିସ ସେହି ମହିଳାଙ୍କ ବାବଦରେ କିଛି ସୂଚନା ପାଇପାରିବ ଫିଙ୍ଗରପ୍ରିଣ୍ଟର ସାହାଯ୍ୟରେ। ଯଦି କୌଣସି କ୍ରାଇମ୍ ରେକର୍ଡ ରହୁନାହିଁ, ତାହେଲେ ସୂଚନା ପାଇବା ପୋଲିସ ପାଇଁ ବହୁତ କଷ୍ଟକର ହୋଇପଡ଼ିବ ଏବଂ ଯାହାକି ବର୍ତ୍ତମାନ ସମୟରେ ପୋଲିସ ଫେସ୍ କରୁଛି। ଏବଂ ସର୍ବସାଧାରଣ ସ୍ଥାନରେ ପୋଷ୍ଟର ମଧ୍ୟ ଲଗାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ମହିଳାଙ୍କ ବିଷୟରେ କୌଣସି ତଥ୍ୟ ପୋଲିସ ହାତରେ ଲାଗିପାରି ନାହିଁ। ଭୁବନେଶ୍ୱର ଚନ୍ଦକା ଦାସପୁର ରାସ୍ତାକଡ଼ରୁ ମହିଳାଙ୍କର ମୁଣ୍ଡବିହୀନ ମୃତଦେହ ମିଳିଥିଲା। କଟା ମୁଣ୍ଡ ଏଯାଏଁ ମିଳିନାହିଁ। ତେବେ ମୃତ ମହିଳାଙ୍କର ପରିଚୟ ମଧ୍ୟ ମିଳିପାରି ନାହିଁ। ମହିଳାଙ୍କ ପରିଚୟ ଖୋଜୁଥିବା କମିଶନରେଟ୍ ପୋଲିସ ମୃତ ମହିଳାଙ୍କ ହାତର ଫିଙ୍ଗର ପ୍ରିଣ୍ଟ ସଂଗ୍ରହ କରିଛି। ଡିଜିଟାଇଜ୍ ଦ୍ୱାରା ତାଙ୍କର ଫିଙ୍ଗର ପ୍ରିଣ୍ଟ ସଂଗ୍ରହ କରାଯାଇଛି। NCRB ତଥା ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ ପାଖରେ ଥିବା ଫିଙ୍ଗର ପ୍ରିଣ୍ଟର ମ୍ୟାଚିଂ ପାଇଁ ଡାଟା ବ୍ୟାଙ୍କକୁ ସାମ୍ପଲ ପଠାଯାଇଥିବା ଭୁବନେଶ୍ୱର DCP ଏ ବାବଦରେ ସୂଚନା ଦେଇଛନ୍ତି।